ଆସନ୍ତାକାଲି ପଦମପୁର ଉପନିର୍ବାଚନ ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 2,57,000ରୁ ଅଧିକ ଭୋଟର କରିବେ ମତାଧିକାର ସାବ୍ୟସ୍ତ। ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। 120 ବୁଥରେ ୱେବକାଷ୍ଟିଂ, 66 ବୁଥରେ ସିସିଟିଭି, 79 ସମ୍ବେଦନଶୀଳ ବୁଥ ଉପରେ ନଜର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସମୟ ସରିବା ପରେ ପ୍ରଚାର କରୁଥିଲେ ବିଜେପି ପ୍ରାର୍ଥୀ। ପଦମପୁରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଅତିରିକ୍ତ ତହସିଲଦାର ଓ ବିଡିଓଙ୍କ ତନାଘନା। 24 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଉପଜିଲ୍ଲାପାଳ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପଦମପୁରରେ ରକ୍ତମୁଖା ବିଜେପି। ଥରେ ନୁହେଁ, ନନ୍ଦିଘୋଷ ଟିଭି ସାମ୍ବାଦିକଙ୍କୁ ଦୁଇ ଦୁଇ ଥର ଆକ୍ରମଣ। ମାଡ଼ ମାରିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସମର୍ଥକ। ପ୍ରଶ୍ନ କରିବାରୁ ମାରିଲେ ଧକ୍କା। ହିଂସା ରାଜନୀତିକୁ ସବୁଠି ନିନ୍ଦା। ପୂର୍ବରୁ ଜିଏସଟି ରେଡ୍ ବେଳେ ସରକାରୀ ଅଧିକାରୀଙ୍କୁ କରିଥିଲେ ଆକ୍ରମଣ। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ଉତ୍ତୋଳନ ଘଟଣା, ଦୋଷ ମାନିବା ସହ କ୍ଷମା ମାଗିଲେ ୟୁଟ୍ୟୁବ୍ ବ୍ଲଗର। ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇ ଭିଡିଓ କରିବା, ଓଡ଼ିଶା ପୋଲିସର ଲୋଗୋ ଲଗାଇଥିବା କଲେ ସ୍ୱୀକାର। କହିଲେ ଭିଡିଓ ପାଇଁ ମୋଟା ଅଙ୍କର ଅର୍ଥ ଦାବି ପଛରେ ନଥିଲା ଖରାପ ଉଦ୍ଦେଶ୍ୟ। ସୋସିଆଲ ମିଡିଆରେ ଅପଲୋଡ ପରେ ହୋଇଥିଲା ବିବାଦ। ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ ଚାଲିଛି ଭୋଟିଂ। କିଏ ମାରିବ ବାଜି? ବିଜେପି ଆପ୍ ମଧ୍ୟରେ କଡ଼ା ଟକ୍କର। 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 250ଟି ୱାର୍ଡରେ ହେଉଛି ମତଦାନ। 40,000 ପୋଲିସ କର୍ମୀ ନିୟୋଜିତ। ଦିନ 12ଟା ସୁଦ୍ଧା 18% ଭୋଟିଂ। 7ରେ ଆସିବ ରେଜଲ୍ଟ। ଉତ୍ତରାଖଣ୍ଡ ରିସର୍ଟ ରିସେପସନିଷ୍ଟ ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ତିନି ମୁଖ୍ୟ ଅଭିଯୁକ୍ତଙ୍କ ହେବ ନାର୍କୋ ଟେଷ୍ଟ। କୋର୍ଟରେ ଆବେଦନ କଲା ପୋଲିସ। ବହିଷ୍କୃତ ବିଜେପି ନେତାଙ୍କ ପୁଅ ପୁଲକିତଙ୍କ ସମେତ ତିନି ଜଣ ମୁଖ୍ୟ ଅଭିଯୁକ୍ତ। ହତ୍ୟା ପରେ ଭାଙ୍ଗି ଦିଆଯାଇଥିଲା ରିସର୍ଟ। ଆଜି ରାଜସ୍ଥାନରେ ପ୍ରବେଶ କରିବ ଭାରତ ଯୋଡ଼ ଯାତ୍ରା। ଝଲୱାର ସହରରେ ପୋଷ୍ଟର ୱାର। ବିଭିନ୍ନ ସ୍ଥାନରେ ଲାଗିଲା ରାହୁଲ ଗାନ୍ଧୀଙ୍କ ସହ ସଚିନ ପାଇଲଟଙ୍କ ପୋଷ୍ଟର। ରିଲିଜ କଲେ ଚକାଚକ ଭିଡିଓ। କିଛି ଦିନ ତଳେ ପ୍ରତାରକ କହିଥିଲେ ମୁଖ୍ୟମନ୍ତ୍ରୀ ଗେହଲଟ।